ଫଳ ଦୋକାନୀର ପୁଅ ଆଇପିଏଲ୍ ଷ୍ଟାର। ବାପା ବିକନ୍ତି ଫଳ, କିନ୍ତୁ ଚାହୁଁନଥିଲେ ତାଙ୍କ ପୁଅ ବି ବିକନ୍ତୁ ଫଳ। ଆଇପିଏଲ୍ 2022ରେ ସନରାଇଜର୍ସ ହାଇଦ୍ରାବାଦର ଦ୍ରୁତ ବୋଲର ଉମରାନ ମଲିକଙ୍କ ବିଷୟରେ କହୁଛୁ, ଯିଏ 153 କିଲୋମିଟର ପର ଆୱାରରେ ବୋଲିଂ କରି ଚର୍ଚ୍ଚାରେ ଅଛନ୍ତି। ଯଦିଓ ଉମରାନ ମଲିକଙ୍କୁ ଅଧିକ ୱିକେଟ୍ ମିଳିନି, କିନ୍ତୁ ତାଙ୍କ ସ୍ପିଡକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଉମରାନଙ୍କ କୋଚ୍ ରଣଧୀର ସିଂ ଦୈନିକ ଭାସ୍କରର ଏକ ଇଣ୍ଟରଭ୍ୟୁରେ କହିଛନ୍ତି, 2019ରେ ଆସାମ ଦଳ ସହ ମ୍ୟାଚ୍ ଖେଳିବାକୁ ଜାମ୍ମୁକୁ ଆସିଥିଲେ। ଜାମ୍ମୁ କାଶ୍ମୀରର ରଣଜୀ ଦଳରେ ଉମରାନଙ୍କୁ ସ୍ଥାନ ମିଳିନଥିଲା। ସେ ଗ୍ରାଉଣ୍ଡରେ ବୋଲିଂ ପ୍ରାକ୍ଟିସ୍ କରୁଥିଲେ। ଆସାମର କୋଚ୍ ଅଜୟ ରତାଡ଼ା ତାଙ୍କ ବୋଲିଂ ସ୍ପିଡ୍ ଦେଖି ଆସାମର ବ୍ୟାଟ୍ସମ୍ୟାନମାନଙ୍କୁ ଫାଷ୍ଟ ବୋଲିଂ ପ୍ରାକ୍ଟିସ୍ କରିବାକୁ ତାଙ୍କ ସହ ସାମିଲ କରିଥିଲେ। ଉମରାନ କେବଳ ଚାରୋଟି ବୋଲିଂ କରିଥିବା ବେଳେ ଆସାମର କୋଚ୍ ତାଙ୍କ ବୋଲିଂର ବେଗ ଦେଖି ବୋଲିଂ ବନ୍ଦ କରିଦେଇଥିଲେ, କାରଣ ସେ ଚାହୁଁନଥିଲେ ମ୍ୟାଚ୍ ପୂର୍ବରୁ ତାଙ୍କ ଖେଳାଳି ଆହତ ହୁଅନ୍ତୁ। ଉମରାନଙ୍କୁ ଦଳରେ ସ୍ଥାନ ମିଳିନଥିବାରୁ ରତାଡ଼ା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଡାକିଲେ ଓ କହିଲେ, "ବ୍ୟସ୍ତ ହୁଅ ନାହିଁ, ତମେ ଦିନେ ଭାରତର ବେଗରେ ପରିଣତ ହେବ।" ରଣଧୀର ସିଂ ଆଉ ମଧ୍ୟ କହିଛନ୍ତି, ସନରାଇଜର୍ସ ହାଇଦ୍ରାବାଦ ଟିମ୍ରେ ସାମିଲ ହୋଇଥିବା ଅବଦୁଲ ସମଦ 2020 ଲକଡାଉନ ସମୟରେ ସରକାରଙ୍କ ଅନୁମତି କ୍ରମେ ଷ୍ଟାଡିୟମରେ ବ୍ୟାଟିଂ ଟ୍ରେନିଂ ନେଉଥିଲେ। ସେହି ସମୟରେ ସେ ବ୍ୟାଟିଂ ଅଭ୍ୟାସ ପାଇଁ ଉମରାନଙ୍କୁ ବୋଲିଂ କରିବା ପାଇଁ ନେଉଥିଲେ। ଯେତେବେଳେ ସମଦଙ୍କୁ ଦ୍ରୁତ ବୋଲିଂ ବିପକ୍ଷରେ ସଟ୍ ବିଷୟରେ ସନରାଇଜର୍ସର କୋଚିଂ ଷ୍ଟାଫ୍ ପଚାରିଥିଲେ, ସେ କହିଲେ, "ଆମ ଏକାଡେମୀରେ ଜଣେ ବହୁତ ଦ୍ରୁତ ବୋଲର ଅଛନ୍ତି।" ଏହାପରେ ଦଳ ସମଦଙ୍କୁ ସେହି ବୋଲରଙ୍କର ଏକ ଭିଡ଼ିଓ ମାଗିଥିଲେ। ସମଦ ଭିଡ଼ିଓ ପଠାଇବା ପରେ ଟିମ୍ ମ୍ୟାନେଜମେଣ୍ଟ ଉମରାନଙ୍କୁ ନେଟ୍ ବୋଲର ଭାବରେ ଅନ୍ତର୍ଭୁକ୍ତ କରିଥିଲା। ପୂର୍ବ ସିଜନର ଦ୍ୱିତୀୟ ଭାଗ ୟୁଏଇରେ Sunriser Hyderabad fast bowler T Natarajan corona positive ହେବାରୁ ଉମରାନଙ୍କୁ ଦ୍ରୁତ ବୋଲର ହିସାବରେ ଦଳରେ ସାମିଲ କରାଯାଇଥିଲା। ଏହାପରେ ଉମରାନଙ୍କ ଦ୍ରୁତ ବୋଲିଂ ଯୋଗୁଁ ସମସ୍ତଙ୍କ ଧ୍ୟାନଙ୍କ ଆଡ଼କୁ ହୋଇଥିଲା ଓ ଆଇପିଏଲ୍ ପରେ ଉମରାନଙ୍କୁ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଟୁର୍ ପାଇଁ ଦଳରେ ସାମିଲ କରାଗଲା। ଆଉ ମଧ୍ୟ କହିଛନ୍ତି ରଣଧୀର ସିଂ, ଉମରାନଙ୍କ ପିତା ଅବଦୁଲ ରସିଦ ମଲିକ ଚାହୁଁନଥିଲେ କି ତାଙ୍କ ପୁଅ ତାଙ୍କ ଭଳି ପରିବା ଓ ଫଳ ବିକ୍ରି କରନ୍ତୁ। ସେଥିପାଇଁ ସେ ଉମରାନଙ୍କୁ ସାଙ୍ଗମାନଙ୍କ ସହ କ୍ରିକେଟ ଖେଳିବାକୁ କେବେ ବି ଅଟକାଉନଥିଲେ। ଜାମ୍ମୁର ଶହୀଦ ଚୌକରେ ଉମରାନଙ୍କ ପିତାଙ୍କର ଏକ ଫଳ ଦୋକାନ ଅଛି, ଯାହାକୁ ଉମରାନଙ୍କ ପିତା ଓ ତାଙ୍କର ମାମୁଁ ଚଳାଉଛନ୍ତି।